88,000 ଋଷି ନୈମିଷାରଣ୍ୟରେ ରୁଣ୍ଡୀଭୂତ ହୋଇଥିଲା ବେଳେ ବସିଛନ୍ତି ଶୁକଦେବ ଗୋସ୍ୱାମୀ, ବସିଛନ୍ତି ପରୀକ୍ଷିତ ମହାରାଜ। ହାତ ଯୋଡ଼ିଲେ ପରୀକ୍ଷିତ ମହାରାଜ, କହିଲେ, ହେ ଗୁରୁଦେବ, ମୋ ଜେଜେବାପା ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଶୁଣିଥିଲି ସତ୍ୟ ଯୁଗରେ ଗୋଟେ ହାତୀ ଥିଲା, କୁମ୍ଭୀର କବଳରେ ପଡ଼ି ଆର୍ତ ଚିତ୍କାର କରିବାରୁ ପ୍ରଭୁ ତାକୁ ରକ୍ଷା କରିଥିଲେ। କିନ୍ତୁ ଆପଣଙ୍କ ଶ୍ରୀମୁଖରୁ ସେ ସମ୍ପର୍କରେ ବିଶଦ ଭାବରେ ଜାଣିବା ପାଇଁ ଚାହୁଁଛି। ଇଏ ହାତୀ କିଏ, କୁମ୍ଭୀର କିଏ, କାହିଁକି କୁମ୍ଭୀର କବଳରେ ହାତୀଟା ପଡ଼ିଲା, ଏ ସମ୍ପର୍କରେ ଟିକେ ମୋତେ ବୁଝେଇକି କୁହନ୍ତୁ। ତ ଶୁକଦେବ ଗୋସ୍ୱାମୀ କହିଲେ, ହେ ଧର୍ମରାଜ ଶୁଣ, ହାତୀଟା କୁମ୍ଭୀର କବଳରେ ପଡ଼ି ଆର୍ତ ଚିତ୍କାର କରି ପ୍ରଭୁଙ୍କୁ ଡାକିବାରୁ ପ୍ରଭୁ ଚକ୍ର ପଠେଇକି କୁମ୍ଭୀରକୁ ମାରିକି ହାତୀକୁ ଉଦ୍ଧାର କଲେ। ଇଏ ତ ଗପର କଥା, କିନ୍ତୁ ହାତୀ କିଏ, କୁମ୍ଭୀର କିଏ, ସେ ସମ୍ପର୍କରେ ଜ୍ଞାନ ଆବଶ୍ୟକ। ଏ ହାତୀ ହେଉଛି ଜୀବ, ଆମେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଗଜ। ଆଉ କୁମ୍ଭୀର କିଏ? ଇଏ କୁମ୍ଭୀର ହେଉଛନ୍ତି ସମୟ ବା କାଳ। ଆଉ ଇଏ କାଳ ରୂପକ କୁମ୍ଭୀର ଯେତେବେଳେ ଜୀବ ରୂପକ ଗଜର ପାଦକୁ ଧରିବ ନା, ସେତେବେଳେ ପ୍ରଥମେ ପାଦଟା ଫୁଲିବ। ଆଉ ପାଦ ଫୁଲିଲେ ଆସିଗଲା ମୃତ୍ୟୁର ସମୟ, ନିର୍ଦ୍ଦେଶ ମିଳିଯିବ। ତେଣୁ ଶୁକଦେବ ଗୋସ୍ୱାମୀ କହିଲେ, ଇଏ ଯେଉଁ ହାତୀର କଥା ପଚାରୁଛ ହେ ପରୀକ୍ଷିତ, ଏ ହାତୀ ସାଧାରଣ ହାତୀ ନୁହେଁ। ରହେ ସେ କୋଉଠି ନା ତ୍ରିକୁଟ ପର୍ବତରେ, ହିମାଳୟର ଶିଖର ଦେଶରେ। ମହାପ୍ରଭୁ ବିଷ୍ଣୁ ନାରାୟଣଙ୍କର ପରମ ସେବକ, ପରମ ଭକ୍ତ। ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ଶଯ୍ୟା ତ୍ୟାଗ କରିବା ପରେ ହାତୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରେ, କହେ, ହେ ପ୍ରଭୁ, ଆଜି ଦିନଟି ମୋର ଭଲରେ କଟିଯାଉ। ତେଣୁ ହାତୀ ପରମ ଭକ୍ତ ଭଗବାନଙ୍କ ନିକଟରେ ପ୍ରତ୍ୟେକ ଦିନ ସମର୍ପିତ ହେଇଯାଏ। ସେ ହାତୀର ନାଁ କ'ଣ? ସେ ହାତୀର ନାଁ ହେଉଛି କୁବଳୟା। ଇଏ ସାଧାରଣ ହାତୀ ନୁହେଁ। ତାର ସ୍ତ୍ରୀ, ପିଲା, କୁଟୁମ୍ବ, ବନ୍ଧୁ, ପରିବାର ବର୍ଗଙ୍କୁ ସାଙ୍ଗରେ ଧରି ହିମାଳୟର ପାଦଦେଶରେ ଥିବା ଗଣ୍ଡୁକୀ ନଦୀର ଗଭୀର ଜଳରାଶି ମଧ୍ୟକୁ ସେଦିନ ଯାଇଛି ଜଳପାନ କରିବା ପାଇଁ ଏବଂ ଜଳ କ୍ରୀଡ଼ା ମଧ୍ୟ କରିବା ପାଇଁ। କାରଣ ହାତୀମାନେ ସାଧାରଣତଃ ଟିକେ ଜଳ କ୍ରୀଡ଼ା କରିବାକୁ ଭଲ ପାଆନ୍ତି। ଯାଇକି ଯେତେବେଳେ ଗଣ୍ଡୁକୀ ନଦୀର ଜଳରାଶି ଭିତରକୁ ପଶି ଯାଇଛନ୍ତି ସପରିବାର, ଆନନ୍ଦ ମନରେ ଜଳପାନ କରିବା ସହିତ ଜଳକ୍ରୀଡ଼ା କରୁଛନ୍ତି। ନିଜ ନିଜ ଶୁଣ୍ଢରେ ପରସ୍ପରକୁ ଜଳ ସିଞ୍ଚି ଆନନ୍ଦ ବିଭୋର ହେଇ ସମସ୍ତେ ମତୁଆଲା ହେଇଛନ୍ତି ଇଏ କୁବଳୟ ହାତୀ ଏବଂ ତାର ପରିବାର ବର୍ଗ। ଠିକ୍ ଏହି ସମୟରେ ଗଣ୍ଡୁକୀ ନଦୀର ଗଭୀର ଜଳରାଶି ମଧ୍ୟରେ ଥିଲା କୁମ୍ଭୀର। କୁମ୍ଭୀର ନାଁ କ'ଣ ଆଜ୍ଞା? କୁମ୍ଭୀର ନାଁ ହେଉଛି ବଉଳା। ଇଏ ବଉଳା କୁମ୍ଭୀର କିଏ ନା ସ୍ୱର୍ଗର ହୁ ହୁ ଗନ୍ଧର୍ବ, ଅଭିଶପ୍ତ ଜୀବନ ନେଇ ଏ ଗଣ୍ଡୁକୀ ନଦୀର ଜଳରାଶି ଭିତରେ ରହିଛି। ନିର୍ଦ୍ଦେଶ ଅଛି, ରେ ହୁ ହୁ ଗନ୍ଧର୍ବ, ଯେଉଁଦିନ ତୁ ଭଗବାନଙ୍କର ପରମ ସେବକ, ପରମ ଭକ୍ତ କୁବଳୟା ହାତୀର ପାଦକୁ ଧରିବୁ, ସେଇଦିନ ତୁ ଉଦ୍ଧାର ହେଇଯିବୁ। ସେଦିନ ଗଭୀର ଜଳରାଶିକୁ ଯେତେବେଳେ ଆସିଛି କୁବଳୟା ହାତୀଟା, କୁମ୍ଭୀର କହିଲା, ଅହୋ ଭାଗ୍ୟ ମମ, ଆଜି ମୁଁ ନିଶ୍ଚିତ ଉଦ୍ଧରିଯିବି। ଧରିଲା କୁବଳୟାର ପାଦକୁ ଏବଂ ମୁନିଆ ମୁନିଆ ଦାନ୍ତରେ କାମୁଡ଼ିକି ରକ୍ତାକ୍ତ କରିଦେଲା। ଲାଲ ରକ୍ତରେ ଗଣ୍ଡୁକୀ ନଦୀର ଜଳରାଶି ଲୋହିତ ହେଇଗଲା।